ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦର ମୁହାଁ କାଳିଆ ସାଆନ୍ତ। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ଭାଇ ଭଉଣୀଙ୍କୁ ସାଥିରେ ଧରି ଫେରୁଛନ୍ତି ମହାବାହୁ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ଭକ୍ତ। ଆସନ୍ତାକାଲି ମହଣ ମହଣ ସୁନାରେ ଆଭୂଷିତ ହେବେ ଜଗତ ଠାକୁର। ପବିତ୍ର ବାହୁଡ଼ା ଯାତ୍ରାରେ ଜଗନ୍ନାଥମୟ ସାରା ଓଡ଼ିଶା। କେନ୍ଦୁଝରରେ ଭକ୍ତଙ୍କ ଗହଣରେ ହେଲା ମହାପ୍ରଭୁଙ୍କ ପହଣ୍ଡି। ବାରିପଦାରେ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। କାଲି ରଥଟଣା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ରୀତିନୀତିରେ ହେଲା ପହଣ୍ଡି। ରଥ ଟାଣିଲେ ଶ୍ରଦ୍ଧାଳୁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଥମୁନି ଇସ୍ତଫା ରାଜନୀତି। ପଞ୍ଚମ ଦିନରେ ସଂସଦରେ ବିରୋଧୀଙ୍କ ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ଖଡ଼ଗେ। ଏପଟେ ସରକାର ଓ କକ୍ରୋଚ ଜନତା ପାର୍ଟି ମଧ୍ୟରେ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହ ତିନୋଟି ଦାବି ରଖିଲା ସିଜେପି। ଅଗଷ୍ଟ 16ରେ ସରିବ ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ନୂଆ ପୁଲିସ ମୁଖିଆଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ରେସ୍ରେ ଆରପି କୋଚେ, ସୁଧାଂଶୁ ଷଡ଼ଙ୍ଗୀ, ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ। ଚୟନ ପାଇଁ 7 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ଓଡ଼ିଶାରେ ହେବ ଗ୍ଲୋବାଲ ଡେଲିଭରି ସେଣ୍ଟର। ସ୍ୱଦେଶୀ ଏଆଇ ପାର୍କ ସହ ସୃଷ୍ଟି ହେବ 6000 ନିଯୁକ୍ତି ସୁଯୋଗ। ଏଚସିଏଲ୍ ଟେକ୍ ଓ ସର୍ଭମ ଏଆଇ ସହ ସରକାରଙ୍କ ଚୁକ୍ତି ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ କହିଲେ, ଶିଳ୍ପ ଓ ବୈଷୟିକ କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ରାଜ୍ୟ ବାହାରକୁ କିମ୍ବା ବିଦେଶ ଗସ୍ତ କ୍ଷେତ୍ରରେ ସରକାରୀ ଅଧିକାରୀଙ୍କ ପାଇଁ କଡ଼ା ନିୟମ। 21 ଦିନ ପୂର୍ବରୁ କରିବାକୁ ପଡ଼ିବ ଛୁଟି ଆବେଦନ। ସଦର ମହକୁମା ଛାଡ଼ିବାକୁ ହେଲେ ନେବାକୁ ପଡ଼ିବ ପୂର୍ବ ଅନୁମତି। ଅର୍ଥ ବିଭାଗ ଅଧୀନରେ ଥିବା ସବୁ କର୍ମଚାରୀଙ୍କ ପାଇଁ ହେବ ଲାଗୁ। ଜଙ୍ଗଲ ବିଭାଗର ଥାର ଗାଡ଼ି କିଣା ଦୁର୍ନୀତିର ଫିଟିବ ଗୁମର। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସଚିବଙ୍କୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 28 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଗାଡ଼ି କିଣିଥିଲେ ବାବୁ। ତଦନ୍ତରୁ ସାମ୍ନାକୁ ଆସିଥିଲା ଦୁର୍ନୀତି। ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ତ୍ରୁଟି ସଂଶୋଧନ ପାଇଁ ଗଣଶିକ୍ଷା ବିଭାଗର ଟେଣ୍ଡର ଆହ୍ୱାନ। 26 ତାରିଖ ସୁଦ୍ଧା ଆଗ୍ରହୀ ସଂସ୍ଥା କରିପାରିବେ ବିଡ୍ ଦାଖଲ। 27ରେ ଖୋଲିବ ବାକ୍ସ। ତ୍ରୁଟି ହେଲେ ନିଜେ ସଂସ୍ଥା ରହିବ ଦାୟୀ।